ସୌମ୍ୟଙ୍କ ମର ଶରୀର ନିଜ ଜନ୍ମ ମାଟିରେ ପହଞ୍ଚିଲା। ଶେଷରେ ଆଖି ବୁଜିଲେ ସୌମ୍ୟଶ୍ରୀ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି ସୌମ୍ୟଶ୍ରୀ। ଫକୀରମୋହନ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସୌମ୍ୟଶ୍ରୀ ଅଧ୍ୟାପକଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଥିଲେ। ଏନେଇ ଦୀର୍ଘ 6 ମାସ ହେବ କଲେଜ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ନିକଟରେ ନ୍ୟାୟ ଭିକ୍ଷା କରିଥିଲେ ସୌମ୍ୟଶ୍ରୀ। ନ୍ୟାୟ ନ ପାଇ ନିରାଶ ହୋଇ ଶେଷରେ ଅଧ୍ୟକ୍ଷଙ୍କ ଅଫିସ ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ସୌମ୍ୟଶ୍ରୀ। ସୌମ୍ୟଙ୍କ ଶରୀରର 95% ପୋଡ଼ିଯାଇଥିବା ବେଳେ ପ୍ରଥମେ ବାଲେଶ୍ୱର ମେଡିକାଲ କଲେଜ ଓ ପରେ ଭୁବନେଶ୍ୱରର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲେ। ତେବେ ଗତକାଲି ରାତିରେ ସୌମ୍ୟଶ୍ରୀଙ୍କର ମୃତ୍ୟୁବରଣ ହୋଇଛି। ଆଜି ସକାଳେ ସୌମ୍ୟଙ୍କର ମର ଶରୀର ନିଜ ଗାଁ ଭୋଗରାଇ ବ୍ଲକ ପଳାସିଆ ଗ୍ରାମରେ କଡ଼ା ସୁରକ୍ଷା ମଧ୍ୟରେ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ସାମାନ୍ୟ ଉତ୍ତେଜନା ସୃଷ୍ଟି ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାଲେଶ୍ୱର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ରହି ତୀକ୍ଷ୍ଣ ନଜର ରଖିଛନ୍ତି।
ସୃଷ୍ଟି କଲେ, ତାକୁ ଯଦି ନ୍ୟାୟିକ ତଦନ୍ତ ହେବ, ତାହେଲେ ବହୁତ ବଡ଼ ମୁଣ୍ଡମାନେ ଏହା ଭିତରେ ଥିବେ। ଏହା ରହସ୍ୟ ଭେଦ କରିବାକୁ ପଡ଼ିବ। ଏହା ପଛରେ ବହୁତ ରହସ୍ୟ ରହିଛି। ମୁଁ ଆପଣମାନଙ୍କୁ କହୁଛି, ଆରମ୍ଭରୁ କହୁଛି, ୟା ଭିତରେ ରହସ୍ୟ ରହିଛି। କେବଳ ତାକୁ ସୌମ୍ୟଶ୍ରୀକୁ ଏଇ ଯୋଉ ପ୍ରିନ୍ସିପାଲ କି ଅଧ୍ୟାପକ ମାରିଛନ୍ତି ସେ କଥା ନୁହଁ, ତାକୁ ମରିବା ପାଇଁ ବାଧ୍ୟ କରାଯାଇଛି। ପ୍ରଶାସନ, ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ପ୍ରୋଟେକ୍ସନ ଦେଇପାରିଲେ ନାହିଁ, ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ। ଏ ସରକାର ଧିକ୍ ଏ ସରକାର। ଏମାନଙ୍କ ଭିତରେ ସମ୍ବେଦନଶୀଳତା ମରିଯାଇଛି, ମାନବିକତା ମରିଯାଇଛି। ଯେଉଁମାନଙ୍କ ପାଖକୁ ସେ ଯାଇଥିଲା, ସେମାନେ ଉତ୍ତରଦାୟୀ ହୁଅନ୍ତୁ। ଲୋକଙ୍କ ପାଖକୁ ଆସନ୍ତୁ, ଉତ୍ତର ଦିଅନ୍ତୁ ଯେ କାହିଁକି ତାକୁ ନ୍ୟାୟ ମିଳିଲା ନାହିଁ, କାହିଁକି ଆପଣଙ୍କ ପାଖକୁ ଯାଇଥିଲା ସେ, ଆପଣ କାହିଁକି ତାକୁ ନ୍ୟାୟ ଦେବାକୁ ଡେରି କଲେ, ଆପଣ କାହିଁକି ଉପରଠାରିଆ ଭାବରେ ତଦନ୍ତ, ଉପରଠାରିଆ ଭାବରେ ଗୋଟେ ଇଣ୍ଟରନାଲ କମିଟି କରିକି ତା ତଦନ୍ତ ତା ଉପରେ ଛାଡ଼ିଦେଲେ? ଆଜି ଯଦି ଆପଣଙ୍କର ଝିଅ ହେଇଥାନ୍ତା, ଯେଉଁମାନେ ରାଜନେତାମାନଙ୍କ ପାଖକୁ ସେ ଯାଇଥିଲା, ତାହେଲେ କ'ଣ କରିଥାନ୍ତେ? ଏଭଳି ଉପରଠାରିଆ ତଦନ୍ତକୁ ମୁଁ ନିନ୍ଦା କରୁଛି, ଭୋଗରାଇବାସୀଙ୍କ ତରଫରୁ ନିନ୍ଦା କରୁଛି। ମୁଁ ଦାବି କରୁଛି ଭୋଗରାଇବାସୀଙ୍କ ତରଫରୁ, ୟାର ନ୍ୟାୟିକ ତଦନ୍ତ ହେବା ଦରକାର, ବିଚାର ବିଭାଗୀୟ ତଦନ୍ତ ହଉ, ତେବେ ଯାଇକି ପଦାକୁ ଆସିବ କିଛି ଯଦି ସତ। ଏମାନେ ସତକୁ ଲୁଚେଇବା ପାଇଁ କି ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି। ସରକାର କଭର ଅପ୍ କରୁଛନ୍ତି। ମହାମହିମ ରାଷ୍ଟ୍ରପତି ଆସିଥିଲେ ବୋଲି ଆପଣ ଦେଖନ୍ତୁ, ସେ ଠିକ୍ ତାଙ୍କର ପ୍ରୋଗ୍ରାମ ସରିଲା ପରେ ରାତି ଅଧରେ ଡିକ୍ଲେୟାର କରାଯାଉଛି। ଏଇଠୁ ବୁଝନ୍ତୁ ସରକାର କଣ ଲୁଚେଇବାକୁ ଚାହୁଁଛନ୍ତି।
ଆଗରୁ ମରିଥିଲେ କି ସେ?
ନିଶ୍ଚିତ ଭାବରେ। ଆଉ ଏ ମୃତ୍ୟୁ ସେଇଦିନ ହେଇସାରିଥିଲା, ଆମେ ସମସ୍ତେ ସନ୍ଦେହ କରୁଛୁ, ଓଡ଼ିଶାବାସୀ ଜାଣିଛନ୍ତି। ଏହାକୁ ଲୁଚେଇକି ରଖାଯାଇଥିଲା। ଯେତେବେଳେ କ୍ରୋଧ, ଲୋକଙ୍କ ଭିତରେ କ୍ରୋଧ ପ୍ରଶମିତ ହବ, ତାକୁ ଡିକ୍ଲେୟାର କରିଥାନ୍ତେ। ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ଥିଲା ବୋଲିକି ତାକୁ ବର୍ତ୍ତମାନ ସୁଦ୍ଧା ଭେଣ୍ଟିଲେଟରରେ ନାଁକୁ ମାତ୍ର ରଖିଥିଲେ। ଲୋକଙ୍କୁ ଭୁଆଁ ବୋଲା ଯାଉଛି, ତଦନ୍ତ ନାଁରେ ବି ଭୁଆଁ ବୋଲା ଯାଉଛି, ଚିକିତ୍ସା ନାଁରେ ବି ଭୁଆଁ ବୋଲା ଯାଉଛି। କୌଣସି ଚିକିତ୍ସା ସେମାନେ କରିନାହାନ୍ତି, କେବଳ ନାଁକୁ ମାତ୍ର କ୍ୟାମେରା ଆଗରେ ଦେଖିବା ପାଇଁ କି କହିବା ପାଇଁ କି ଚିକିତ୍ସା କରାଯାଉଛି। ସମସ୍ତେ ମିଛ କହୁଛନ୍ତି। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସେମାନଙ୍କ ଇସ୍ତଫା ଆମେ ଦାବି କରୁଛୁ। ସମ୍ପୂର୍ଣ୍ଣ ଫେଲ୍ ମାରିଛି ପ୍ରଶାସନ। ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ, ତାପରେ ତାକୁ ପ୍ରତାରଣା ଦଉଛନ୍ତି। ଏ ସବୁ ଘଟଣାକୁ ଓଡ଼ିଶାବାସୀ ଦେଖୁଛନ୍ତି, ଆଜି ମର୍ମେ ମର୍ମେ ଅନୁଭବ କରୁଛନ୍ତି ଓଡ଼ିଶାବାସୀ, କେମିତି ଗୋଟେ ସରକାର ଗୋଟେ ଝିଅ, ଯିଏକି ସରକାରୀ ଦଳର, ବିଜେପି ଦଳର ଯୋଉ ଫ୍ରଣ୍ଟାଲ ୱିଙ୍ଗ ଅଛି, ଛାତ୍ର ସଂଗଠନ ଅଛି, ସେଇ ସଂଗଠନର ନେତ୍ରୀ, ତାକୁ ନ୍ୟାୟ ଦିଆଯାଇ ପାରିଲାନି, ତାକୁ ସୁରକ୍ଷା ଦିଆଯାଇ ପାରିଲାନି। ଏମାନେ ଅନ୍ୟମାନଙ୍କୁ କଣ ସୁରକ୍ଷା ଦେବେ? ଆମେ ଭୋଗରାଇବାସୀ ଆମେ ଅତ୍ୟନ୍ତ ମର୍ମାହତ, ଦୁଃଖିତ ଏବଂ କ୍ରୋଧିତ ମଧ୍ୟ। ଭୋଗରାଇବାସୀଙ୍କ ଗୋଟେ ଝିଅ ଚାଲିଗଲା ଆଜି, ଗୋଟେ ସାହସୀ ଝିଅ, ଯିଏ ଏତେ କଥା କରିଥିଲା, ସମସ୍ତଙ୍କ ବିରୁଦ୍ଧରେ କମ୍ପ୍ଲେନ କରିଥିଲା, ସାହସ ଦେଖେଇଥିଲା। ଅନେକ ସମୟରେ ଯେତେବେଳେ କଲେଜରେ ଏଭଳି ଘଟଣା ଘଟେ, ପିଲାମାନେ ନୀରବ ରହିଯାନ୍ତି। ସେ ନୀରବ ରହିନାହିଁ, ସାହସ ପ୍ରଦର୍ଶନ କରିଛି ଏବଂ ସେ କହିଛି, ସମସ୍ତଙ୍କୁ ଲେଖିକିରି ଦେଇଛି। ତାକୁ କଣ କରାଯାଇଛି? ଏଇଠି ପୋଲିସ ପ୍ରଶାସନ ବର୍ତ୍ତମାନ ଲୋକଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି। ପୋଲିସ ପ୍ରଶାସନ କୋଉଠି ଶୋଇଥିଲା? ଏସପିଙ୍କ ପାଖକୁ ମଧ୍ୟ ସେ ଯାଇଛି, କାହିଁକି ତା ଏଫଆଇଆର ରୁଜୁ କରାଗଲା ନାହିଁ? ଏସପିଙ୍କୁ ସସ୍ପେଣ୍ଡ କରାଯାଉ। ଏ ଘଟଣାରେ କେବଳ ଛୋଟ ମାଛମାନଙ୍କୁ ଧରାଯାଉଛି, ଯୋଉମାନେ ବଡ ମାଛ ଅଛନ୍ତି ସେମାନେ କାହିଁ ଧରାଯାଉ ନାହିଁ? ଏଠି ଯୋଉମାନେ ଅଛନ୍ତି ତାଙ୍କର ନ୍ୟାୟିକ ତଦନ୍ତ ହେବା ଦରକାର। ବିଚାର ବିଭାଗ ତଦନ୍ତ ହେଲେ ଆମକୁ ନ୍ୟାୟ ମିଳିବ। ଏଇ ଯୋଉ ଡିପାର୍ଟମେଣ୍ଟାଲ ତଦନ୍ତ ହଉଛି, ପୁଲିସ ତଦନ୍ତ ହଉଛି, ପୁଲିସ ତ ପୁଲିସକୁ ସପୋର୍ଟ କରିବ, ସେ କଣ ତଦନ୍ତ କରିବ? ପୁଲିସର ନେଗ୍ଲିଜେନ୍ସ, ସମସ୍ତଙ୍କର ନେଗ୍ଲିଜେନ୍ସ, ରାଜନେତା ମାନଙ୍କର ନେଗ୍ଲିଜେନ୍ସ, ବିଧାୟକ, ସାଂସଦ ଯୋଉମାନେ ସେଠି ଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଉପରଠାଉରିଆ ଭାବରେ ଏ ଘଟଣାକୁ ନେଇଛନ୍ତି, ହାଲୁକା ଭାବରେ ନେଇଛନ୍ତି। ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଓଡ଼ିଶାବାସୀ ତାକୁ ଚାହିଁକି ବସିଛନ୍ତି, ନହେଲେ ଏ ସରକାରକୁ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ।
ବାଲେଶ୍ୱର ଜିଲ୍ଲାରୁ ଜ୍ୟୋତିରଞ୍ଜନ ରିପୋର୍ଟ।